ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗଣତନ୍ତ୍ର ଏ ରାଜ୍ୟରେ ନାହିଁ। ଯେହେତୁ ରାଜ୍ୟପାଳ, ମହାମାୟୀ ରାଜ୍ୟପାଳ କଂଗ୍ରେସ ଦଳକୁ ମିଶିବା ପାଇଁ ତାଙ୍କର ଇଚ୍ଛା ନାହିଁ, କାରଣ ବିଜେପି ତାଙ୍କୁ ନିଯୁକ୍ତି ଦେଇଛି, ସେ ଆରଏସ୍ଏସ୍ ଲୋକ। ଇଏ ଦୁର୍ଭାଗ୍ୟଜନକ କଥା। ଆରେ ଆମର 2 ଲୋକ 4 ଲୋକ ମିଶିଥାନ୍ତେ, ରାଜ୍ୟପାଳ ଦୂରେଇଥାନ୍ତେ, ଆମଠୁ ନେଇଥାନ୍ତେ। ରାଜ୍ୟପାଳ ଯେଉଁ ଏଇଠି ଯାହା ଖର୍ଚ୍ଚ ହେଉଛି, ରାଜ୍ୟପାଳ ଇଏ ଗରିବ ଲୋକ ଟଙ୍କା ଏଇଠି ଖର୍ଚ୍ଚ ହେଉଛି, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
କିନ୍ତୁ ଆପଣଙ୍କର ଯୋଉ ଦାବି ରହିଛି,
ଆମର ଦାବି ହେଲା ଯେ ଚାଷୀମାନଙ୍କ ପାଇଁ ଯେପରି ଭାବରେ ବିଜେପି ସରକାର, ଏନଡିଏ ସରକାର ଆଜି ଚାଷୀମାନଙ୍କୁ ଧୋକା ଦେଇଛି, ମଣ୍ଡି ଉଠିଯିବ, ଏମଏସପି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ବି ଉଚ୍ଛେଦ କରିଛନ୍ତି।
ଏହାର ପଡ଼ିବ ପ୍ରଭାବ ଲାଗୁଛି ଆପଣ?
ଏହାର ପ୍ରଭାବ ସିଏ ଟାଟା, ବିର୍ଲା ଆଉ ରିଲାଏନ୍ସ ଏମାନେ ଯେମିତି ଭବିଷ୍ୟତରେ ପୁରା ଚାଷ ଜମିକି କବ୍ଜା କରିବେ ଏବଂ ଚାଷ ଉପରେ ତାଙ୍କର ଯେଉଁ ଆଖି ରହିଛି।
ଆପଣଙ୍କର ଏଇ ଯୋଉ ଆନ୍ଦୋଳନର ପ୍ରଭାବ କିଛି ପଡ଼ିବ ସରକାରଙ୍କ ଉପରେ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ। ଏଇଟା ତ ଖାଲି ଟ୍ରେଲର, ଏଇଟା ଗୋଟେ ସାମାନ୍ୟ ଆହୁରି ଫିଲ୍ମ ବାକି ଅଛି, ଏ ଟ୍ରେଲର।
ଆଗକୁ ନିଶ୍ଚିତ ଭାବରେ ଫିଲ୍ମ ମଧ୍ୟ ବାକି ଅଛି। ନିଶ୍ଚିତ ଭାବରେ।